ପଦୋନ୍ନତି ବଦଳରେ ମିଳିଲା ନିଲମ୍ବିତ ନିର୍ଦ୍ଦେଶ। ଏହାକୁ ବିରୋଧ କରି ଶିକ୍ଷୟିତ୍ରୀ ଜଣକ ରାଗରେ ସ୍କୁଲର କାର୍ଯ୍ୟାଳୟରେ ପକାଇଲେ ତାଲା, ଯାହାଫଳରେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଲେ ନିରୀହ ଛାତ୍ରଛାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ଦଲକି ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଞ୍ଜନା ସେଠୀଙ୍କ ବିରୋଧରେ ଅନୁଗୁଳ ଜିଲ୍ଲା କିଶୋରନଗର ଥାନାରେ ଏକ ଅପରାଧ ମାମଲା ରୁଜୁ ହୋଇଥିବା କାରଣରୁ ରେଢ଼ାଖୋଲ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଏଥିପାଇଁ ତାଙ୍କର ପଦୋନ୍ନତିକୁ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ତାଙ୍କୁ ପଦୋନ୍ନତି ବଦଳରେ ନିଲମ୍ବିତ ଚିଠି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଶିକ୍ଷୟିତ୍ରୀଙ୍କ ଯୁକ୍ତି ହେଲା, 18/5/2022ରେ ନିଲମ୍ବିତ କରାଗଲା, ତାର 2 ମାସ ପରେ ଅର୍ଥାତ୍ 6/7/2022ରେ ନିଲମ୍ବିତ ଚିଠି କାହିଁକି ତାଙ୍କୁ ପ୍ରଦାନ କରାଗଲା? ଏଥିରେ ଉତ୍କ୍ଷିପ୍ତ ହୋଇ ସ୍କୁଲ କାର୍ଯ୍ୟାଳୟରେ ତାଲା ପକାଇଲେ ନିଲମ୍ବିତ ଶିକ୍ଷୟିତ୍ରୀ।
ସେଇ ସ୍କୁଲର ନାଁ ହେଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ଦଲକି।
ହଁ, କ'ଣ ପାଇଁ ଆପଣଙ୍କୁ ସସ୍ପେଣ୍ଡ କଲା? ଆପଣଙ୍କ ଅଭିଯୋଗଟା କ'ଣ?
ଅଭିଯୋଗ କହିଲେ ସାର୍, ଏଇମାନେ କ'ଣ ପାଇଁ କରିଛନ୍ତି ଯେ ବର୍ତ୍ତମାନ ମୁଁ ଜାଣିପାରୁନି। ତ ମୋତେ 18/5/22ରୁ ସସ୍ପେଣ୍ଡ କଲେଣି। ତ ବର୍ତ୍ତମାନ ମୋ ଅର୍ଡ଼ର ଦେଇଛନ୍ତି ଏଇ 6/7/22ରେ। ତ ବର୍ତ୍ତମାନ ହେଇଦିନ ମୁଇଁ ମୋର ପ୍ରମୋସନ୍ ଅର୍ଡ଼ର ପାଇବା କଥା, ପ୍ରମୋସନ୍ ଅର୍ଡ଼ର ଜାଗାରେ ମୋତେ ସସ୍ପେଣ୍ଡ ଅର୍ଡ଼ର ଧରେଇ ଦେଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ମୁଁ କ'ଣ କରିବି ଆଉ ମୁଁ ବି ସ୍ଥିର କରିପାରୁନି।
ତ ମ୍ୟାଡ଼ାମ୍, ଆପଣ ସେଟା ତ ଠିକ୍ ଅଛି, ବାକି କାଲି କାର୍ଯ୍ୟାଳୟକୁ ତାଲା ପକେଇଥିଲେ ଆଉ MDM ବନ୍ଦ ଥିଲା, କ'ଣ ପାଇଁ ସେଟା?
ମୁଁ ସାର୍ ତାଲା ପକେଇବି, ମୋ ହାତରେ ବର୍ତ୍ତମାନ ମୋ ହାତ ବନ୍ଧା, ମୁଁ କିଛି କରିପାରିବିନି।
ଆଉ ଏ କାର୍ଯ୍ୟାଳୟ ଚାବିଟା?
କାର୍ଯ୍ୟାଳୟ ଚାବିଟା ସାର୍, ଯେହେତୁ ଅଫିସରେ ରେକର୍ଡ଼ ପତ୍ର ସବୁ ଅଛି, ତ ସେଇଥିପାଇଁ କ୍ଲାସରୁମ୍ ଦୁଇଟାକ ABO sir କହିଲେ କ୍ଲାସରୁମ୍ ଦୁଇଟାକ ଖୋଲା କରିଦେଇଥାଉନ୍, ଯେଉଁ ସାର୍ ଜଣକ ବି ଆସିବେ ସେ ଛୁଆମାନଙ୍କୁ ଶିକ୍ଷାଦାନ କରିବେ। ତ ଯେହେତୁ ସାର୍ ଅଫିସରେ ସବୁ ରେକର୍ଡ଼ ପତ୍ର ରହିଲା, ତ ଚାର୍ଜ ଦେଲା ପରେ ଯାଇକିରି ସିନା ଆମେ ଯାହା କିଛି କରିପାରିବୁ। ତାପରେ ଅଫିସରୁ ଯଦି ମୋତେ ଲେଟର୍ ଦେଲେ ସିନା ମୁଁ ଚାର୍ଜଟା ଦେବି। ଅଫିସରୁ ବି ମୋତେ କୌଣସି ଲେଟର୍ ଏପର୍ଯ୍ୟନ୍ତ ମୋ ପାଖକୁ ପହଞ୍ଚିନି, ତ ଚାର୍ଜଟା ମୁଁ କେଉଁ ହିସାବରେ ଦେବି?
କାଲି ମ୍ୟାଡ଼ାମ୍ କାହିଁ ତାଲାଟା ପଡ଼ିକି ଯାଇଥିଲେ? କାଲି ତ ଛୁଟି ନେଇଥିଲେ ନା କ'ଣ ଯେ?
ଆମେ ଛୁଟିରେ ଥିଲୁ 3 ଦିନ। ମୁଁ ଏ BO ସାର୍ଙ୍କ ଠିକି ବି ଆପ୍ଲିକେସନ୍ ପଠେଇ ଦେଇଛି।
ଗତକାଲି MDMଟା?
MDM ବିଷୟରେ ସାର୍ ମୁଁ ଆଉ କ'ଣ କରିବି? ମୋ ତ ବର୍ତ୍ତମାନ ସ୍କୁଲରେ ମୋର ସ୍ଥାନ ନାହିଁ। MDM କଥା ମୁଁ ଆଉ କ'ଣ କରିବି, ଆପଣମାନେ ମୋତେ ପଚାରିଲେ।
ବୋଲେ ଏଇ ଭିତରେ ଚାଉଳ ଫାଉଳ ସବୁ ଅଛି ନା ମ୍ୟାଡ଼ାମ୍?
ଆଜ୍ଞା?
ଏଇ ଭିତରେ ଚାଉଳ ଅଛି, ତାର କାଗଜ?
ହଁ, ସବୁ ଅଛି, ଅଫିସ ରେକର୍ଡ଼ ପତ୍ର, କାଗଜପତ୍ର ସବୁ ଅଛି ଏଇ ଭିତରେ।
ହଁ, ବୋଲେ କାଲି ଅନୁପସ୍ଥିତି ଯୋଗୁଁ କାଲି ପିଲାମାନେ ଭୋକରେ ବି ରହିଲେ।
ହଁ।
ଆଜି?
ଆଜି ABO sir ମୋତେ ଫୋନ୍ କରିଥିଲେ।
କ'ଣ କହିଲେ?
ସେ ତମେ ସ୍କୁଲକୁ ଯାଅ ଆଉ MDMଟା ଦିଅ ବୋଲି ABO sir phone କରିଥିଲେ।
ତାପରେ ଆପଣ?
ABO sir ପଠେଇବାରୁ ଆମେ ଆସିଛୁ ଆଉ।
ଚାବି ଖୋଲିଲେ?
ହଁ।
କ'ଣ କ'ଣ ଦେଲେ ଆଜି?
ଆଜି ଖାଲି MDMଟା ଦେଇଦେଇଛୁ ଆଉ।
ତ ମ୍ୟାଡ଼ାମ୍, ଆପଣ କ'ଣ ନ୍ୟାୟ କ'ଣ ମାଗିବେ, କ'ଣ ସରକାର?
ନ୍ୟାୟ କହିଲେ ସାର୍, ମୋର ପ୍ରମୋସନ୍ ଅଲରେଡ଼ି ହେଇସାରିଛି, DPC gradation ଲିଷ୍ଟରେ ମୋ ନାଁ ବି ଅଛି। ତେଣୁ ମୁଇଁ ମୋ ନ୍ୟାୟ ଚାହୁଁଛି, ମୁଁ ଯେପରି ମୋର ପ୍ରମୋସନ୍ ପାଇବି ଆଉ ମୋର ସୁଇଟେବୁଲ୍ ସ୍ଥାନ ପାଇବି ଆଉ।
କିନ୍ତୁ ପ୍ରମୋସନ୍ କ'ଣ ପାଇଁ, ଆପଣଙ୍କର ପ୍ରମୋସନଟାକୁ କାହିଁ ଅଟକେଇଲେ ଆଉ ସସ୍ପେଣ୍ଡଟା କାହିଁ କଲେ, କେଉଁ କାରଣ ପାଇଁ?
ସସ୍ପେଣ୍ଡ ହେଟା ସେ ଅଫିସ୍ ବାଲେ ସିନା ସାର୍ ଜାଣିବେ, ସେ କେଉଁ କାରଣରୁ ମୋତେ ସସ୍ପେଣ୍ଡ କରିଛନ୍ତି, ଆଉ ମୁଁ କହିପାରିବି କି?
ପୋଲିସ ସହିତ କ'ଣ ଝଗଡ଼ାଝାଟି ହେଲା କିଶୋରନଗର ଥାନାରେ ବୋଲି ବି ଲେଖା ହେଇଛି ଚିଠିରେ।
ଆଜ୍ଞା?
ଚିଠିରେ ଲେଖା ହେଇଛି କିଶୋରନଗର ପୋଲିସ ସହିତ ମିସବିହେଭ୍ କଲେ ଆପଣ, ସେଇଥିପାଇଁ ଆପଣଙ୍କୁ ସସ୍ପେଣ୍ଡ କରାଗଲା।
ହଁ।
କ'ଣ ସେଇଟାକୁ ନେଇ କ'ଣ କହିବେ?
ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।